ମୁଁ ଗାଁକୁ ଆସିଲା ଭିତରେ ଗାଁର ସବୁ ବୁଲିଲି। ବୁଲି ସାରିଲା ପରେ ମୁଁ ଆଜି ଆସିଛି ଆମର କ୍ଷେତ ଯେଉଁ ଅଛି ଧାନ ବିଲ, ସେ ଧାନ ବିଲକୁ ମୁଁ ଆଜି ଆସିଛି। ଧାନ ବିଲରେ ଆଜି ମୁଁ ଦେଖିଲି ସବୁ ଧାନ ଏବେ ଅମଳ ପୁରା କଟାଯିବା ଉପରେ, ମାନେ ପ୍ରାୟତଃ ଧାନ ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଧାନ ପୁରା ପାଚିକିରି ରହିଛି, ପାଚି ଆସିଲାଣି ଧାନ। ଆଉ ସବୁ ଧାନ ବହୁତ ସୁନ୍ଦର ଭାବେ ଏଇ ଅମଳ ଭଲ ଫଳ ଦେଇଛି, ଭଲ ଧାନ ହେଇଯାଇଛି। ମୋତେ ଭଲ ଲାଗୁଛି। ଧାନ ବିଲ ବୁଲି ସାରିଲା ପରେ ମୋତେ ବହୁତ ଭଲ ଲାଗିଲା। ଏଇ ଦେଖନ୍ତୁ, ମାନେ ସବୁ ବିଲରାକ ଯେଉଁ ଧାନ ହେଇଛି, ଏ ଧାନରାକ କେତେ ସୁନ୍ଦର ଭାବେ ମାନେ ଇଏ ହେଇଛି। ଯେଉଁ ଚାଷୀ ଜଣକ ବି କରାହେଇଛି, ଯେଉଁ ଚାଷୀ ଜଣକ କେତେ ସୁନ୍ଦର ଭାବେ ଧାନ ହେଇଛି, କେବେ ବିଶ୍ୱାସ କରି ହେଉନି। ବହୁତ ଭଲ ଭାବେ ଚାଷୀ ଜଣକ ବିଲରେ ନିଜର ସବୁ ଠିକ୍ଠାକ୍ରେ କ୍ଷେତ ଭଲ ନିଜେ ଇଏ କରିକିରି ଧାନ ବଛାଠୁ ଇଏ କରିକିରି ପାଣି ଦେବା ଇଏ ସବୁ କରିକିରି ଆଜି ପୁରା ଫସଲ ବହୁତ ଭଲ ଭାବରେ ହେଇଛି। ପୁରା ଚାରିଆଡ଼େ ହଳଦିଆ କ୍ଷେତ, ଧାନ ପାଚି ଯାଇଛି। ଏବେ ଏଇଠୁ କଟାଯିବ, କଟା ସରିକିରି ଗୋଟିଏ ଜାଗାରେ ରଖାଯିବ। ଗୋଟେ ଜାଗା ରଖା ସରିଲେ ଧୀରେ ଧୀରେ ଧାନ ଯେଉଁ ହେବ ଆମର, ସିଏ ଆମର ଯେଉଁ ଅଛି ବିଲ ପାଖରେ ଅଛି ଆମର ସବୁ ଏକାଠି ହେବ। ଏକାଠି ହେଲାଠୁ ଧାନକୁ କଟା ହେଇକିରି ଝାଡ଼ା ଯିବ। ଝାଡ଼ା ଯାଇକିରି ଗୋଟେ ପାଖେ ଅଗାରି ରହିବ, ଆଉ ଗୋଟେ ପାଖରେ ଧାନ ରହିବ। ଏଇ ଧାନ ଯେଉଁ ରହିଲା ଧାନ, ତାପରେ କିଛି ଜିନିଷ ଇଏ କଲା ପରଠୁ ତାପରେ ଯାଇ ପେଶାଯିବ। ମୁଁ ଆଉ ଟିକେ ଆଗକୁ ଆଗକୁ ଆମେ ଯିବା। ଏଇଠୁ ଆଗକୁ ଆଗକୁ ଗଲେ ଏକରେ ବି ପୁରା ଧାନ ସବୁ ପୁରା ପାଚିକିରି ରହିଛି। ସବୁ ବିଲର ସବୁ ଧାନଟା ପାଚିକିରି ରହିଛି। ଯେଉଁ ଧାନ ସୁନ୍ଦର ଭାବେ ବିଲ କ୍ଷେତ ପୁରା ହଳଦିଆ କ୍ଷେତ, ଅମଳ ଟାଇମ୍ ହଳଦିଆ କ୍ଷେତ ରହିଛି, ପୁରା ଅମଳ ଟାଇମ୍ ବହୁତ ଭଲ ଭାବରେ ଦେଖାଯାଉଛି। ପୁରା ଚାରିଆଡ଼େ ଆମର ଗହିର ଜାଗ, ଆମ ଗାଁ ପାଖର ଗହିର ଜାଗ, ସମସ୍ତେ ମାନେ ଏବେ ଧାନ ଚାଷ କରୁଛନ୍ତି। ଧାନର ଅଲ୍ ଚାରିଆଡ଼େ ପୁରା ହଳଦିଆ ରହିଛି, ପୁରା ସବୁ ଯୁଆଡ଼େ ବି ଆଖି ବୁଲେଇବ ସମ୍ପୂର୍ଣ୍ଣ ଭାବେ ହଳଦିଆ। ମୁଁ ଆଉ ଟିକିଏ ଆଗକୁ ଯିବି। ଆଗକୁ ଗଲା ପରେ ମୁଁ ଆଉ ଟିକିଏ ନାକୁ କ୍ଷେତକୁ ଟିକେ ଆମେ ଭଲ ଭାବରେ ଦେଖିନେବା। ଧାନ ଚାଷ ଯେଉଁମାନେ କରିଛନ୍ତି ସେମାନେ ଠିକ୍ରେ ଅମଳ କରିଦେଇଛନ୍ତି। ଆଉ ଯେଉଁ ମୁଁ କଥା କହୁଛି, ଧାନ ଲଗେଇ ସାରିଲା ପରେ ସେପରେ ଏଇ ଦିନକୁ ହିଁ ଅପେକ୍ଷା କରିଛନ୍ତି କେବେ ଧାନ କଟାଯିବ ଆଉ ଧାନ କଟା ହେଇକିରି ଠିକ୍ ଭାବେ ଘରକୁ ଆସିବ। ଧାନ ପୁରା ଏବେ ମୁଁ ଦେଖେଇ ଦେଉଛି। ଧାନର ଇଏ ହେଉଛି ପାଚି କ୍ଷେତ ପୁରା। ଟିକିଏ ନାକୁ ମୁଁ ଦେଖାଉଛି, ହାତରେ ଟିକିଏ ଇଏ କରିଦେଇଛି। ଧାନ ବହୁତ ଭାବେ ହେଇଯାଇଛି, ଭଲ ଭାବରେ ଧାନ ପୁରା ଭଲ। ଯେଉଁ ଏଇ ବର୍ଷ ଭଲ ଚାଷ ହେଇଛି, ଚାଷ ତ ବହୁତ ଭଲ ଭାବରେ ହେଇଛି। ଚାଷୀ ଜଣକ ଯେଉଁମାନେ ବି ଚାଷ କରିଛନ୍ତି ସେ ବହୁତ ଭାବରେ ଧାନ ଚାଷ କରିଛନ୍ତି। କ୍ଷେତ ଭିତରକୁ ଭିତରକୁ, କ୍ଷେତ ଭିତରକୁ ଆମେ ଯେତେ ଯାଉଛେ ବହୁତ ଭଲ ଲାଗୁଛି। ଗୋଟେ ୟାର ଚିନ୍ତାଧାରା ଗୋଟେ ଅଲଗା ଆସୁଛି। ଯେଉଁ ଧାନ ବିଲ ଭିତରେ ଧାନ ଚାଷ ଯେଉଁମାନେ କରିଛନ୍ତି ତ ଭଲ ଭାବରେ ଚାଷ କରିଛନ୍ତି। ନିଜେ ବୁଣିକିରି ରୁହନ୍ତୁ ବା ଗୋଟି ଗୋଟି ତଳି ରୁହନ୍ତୁ, ଯେଉଁମାନେ ବି ଚାଷ କରୁଛନ୍ତି ଭଲ ଅମଳ ଆମର ହେଇଯାଇଛି। ଚାଷ ଗୁଡ଼ାକ ବହୁତ ଭଲ ଲାଗୁଛି। ଆମ ଗାଁ ପାଖର ଇଏ ହେଉଛି ଢେଙ୍କାନାଳ ଜିଲ୍ଲା, ଢେଙ୍କାନାଳ ଜିଲ୍ଲାର କାମାକ୍ଷାନଗର ବ୍ଲକରେ ପୁରା ଧାନ ଚାଷ। ଆମର ନିଜର ବିଲ, ଆମ ନିଜ ବିଲରେ ବି ଧାନ ଚାଷ ହେଇଛି। ଆଉ ସବୁ ଧାନ ଚାଷ ଗୁଡ଼ା ବହୁତ ଭଲ ଭାବରେ ହେଇଛି। ପୁରା ଚାଷ ଯେଉଁ କୁହାଯାଏ କ୍ଷେତ ହସୁଛି, ଇଏ ପୁରା କ୍ଷେତର ହିଁ ପୁରା ଜଣାପଡ଼ୁଛି। ଆପଣମାନେ ଦେଖୁଛନ୍ତି ବହୁତ ଭଲ ଭାବରେ ଧାନ ଚାଷ ଆମର ହେଇଯାଇଛି। ଆକୁ ଏଇ ଯେଉଁ ମୁଁ କଥା କହିବି, ଆମେ ଯେଉଁ ଖାଉଛେ ନିଜେ ନିତିଦିନିଆ ଖାଦ୍ୟ ଖାଉଛେ, ମାନେ ଚାଉଳ, ଏଇଠୁ ହିଁ ଆମର କଟାଯିବା ପରେ ଯେଉଁ ଧାନ କ୍ଷେତ କଟାଯିବା ପରେ ଆକୁ ସବୁ ଆମ ଯେଉଁମାନେ ନିଜେ ତ ମେସିନରେ କାଟୁଥିବା କଥା କାଟିବେ, ପ୍ରାୟତଃ ଆମ ଆଡ଼େ ନିଜେ ଦାଆରେ ଆସିକିରି ଏଇ ଧାନକୁ କାଟିଥାନ୍ତି। ନିଜେ ଧାନ କାଟି ସାରିଲା ପରେ ଆସ୍ତେ ଆସ୍ତେ ସେମାନେ ବିଲରେ ସାଇଜ୍ କରିକିରି ରଖନ୍ତି। ସାଇଜ୍ କରିକିରି ରଖି ସାରିଲା ପରେ ସେଇ ସାଇଜ୍ ତକ ଗୋଟିଏ ଜାଗାରେ ରଖିକିରି ଏକାଥରେ ଆମର ଶଗଡ଼ରେ ସବୁ ଲଦାଯାଏ। ଶଗଡ଼ରେ ଲଦା ସରିଲା ପରେ ଶଗଡ଼ରେ ଯେତିକି ଆମର ଧାନ ଲଦା ସରିଥାଏ, ଶଗଡ଼ରେ ଲଦା ସରିଲା ପରେ ଇଏ ସବୁ ଘର ବାଡ଼ି, ଆମର ଯେଉଁ ଘର ବାରି ଥାଏ, ସେଇ ବାରିକୁ ଏଇଠୁ ହିଁ ସବୁ କଟା ଯାଇକିରି ଆସ୍ତେ ଆସ୍ତେ ଧାନ ବିଲ ସବୁ ଆମର କଟା ଯାଇକିରି ବାଡ଼ିକୁ ଯାଏ। ବାଡ଼ିକୁ ଯିବା ପରେ ସେଠି ସାଇଜରେ ସବୁ ବିଲମାନଙ୍କରୁ ଧାନ କଟା ଆସି ସାରିଲା ପରେ, ସବୁ ବିଲମାନଙ୍କରୁ ଧାନ କଟା ଆସି ସାରିଲା ପରେ ସେଇ ଧାନ ଗୁଡ଼ାକ କ'ଣ କି ଏକାଠି ରଖାଯାଇ, ଯେଉଁମାନେ ମେସିନରେ ନିଜେ ଏବେ ବାହାରି ପଡ଼ୁଛି କି ମେସିନରେ ନିଜେ କରିବା କଥା, ସେଇ ଜିନିଷ କରିଥାନ୍ତି। ଆଉ ଯେଉଁମାନେ ବି ମେସିନରେ ନ କରିଥାନ୍ତି କିମ୍ବା ମେସିନରେ ସେମାନେ ନ କରିଥାନ୍ତି, ସେମାନେ ତିନି ଚାରିଟା ବଳଦ ଯୁଚିକିରି ମାନେ ବେଙ୍ଗଳା କରିକିରି ନିଜେ ମାନେ ସେମାନେ ଅମଳ କରନ୍ତି। ଏଇ ଯେଉଁ ଧାନ ବିଲରୁ ଯିବ, ବିଲରୁ ତାପରେ ସେଠି ବାଡ଼ିରେ ବେଙ୍ଗଳା କରା ସରିଲା ପରେ, ବେଙ୍ଗଳା କଲା ସରିଲା ପରେ ସେଇ କ୍ଷେତ ଗୁଡ଼ାକ ପୁରା କ୍ଷେତ ଗୁଡ଼ାକରୁ ଯେଉଁ ଯେତେ ସବୁ ଧାନ ଯାଇଛି ସବୁ ରଖାଯିବ। ଗୋଟେ ପଟେ ଅଗାରି ଆଉ ଗୋଟେ ପଟେ ଆମର ଧାନ। ଧାନ ଆସି ସାରିଲା ପରେ ସବୁ ବସ୍ତାରେ ବାନ୍ଧିକି ରଖାଯିବ। ତାପରେ ସିଝା ହେଇକିରି ସେ ଯେଉଁମାନେ ଉଷୁନା ଚାଉଳ କରିବା କଥା ସେ ତ ନିଆଁରେ ସିଝେଇବେ, ଆଉ ଯେଉଁମାନେ ଅରୁଆ ଚାଉଳ କରିବେ ସେମାନେ ସେମିତି ଇଏ ପକାଇବେ। ଆଉ ତାପରେ ଆମ ଗାଁ ପାଖ ମେସିନ୍ ଯେଉଁମାନେ ଅଛନ୍ତି, ସେ ମେସିନ୍ରେ ଯାଇକିରି ଏଠୁ ଧାନରୁ ଚାଉଳ ପ୍ରସ୍ତୁତ ହେବ। ଏ ଯେଉଁ ବିଲ, ପୁରା ବିଲରେ ଯେଉଁମାନେ ଚାଷ କରିଛନ୍ତି, ବହୁତ ସୁନ୍ଦର ଭାବେ ଏ ଚାଷ ରହିଛି। କେତେ ହସୁଛି ପୁରା ବିଲ, ମୁଁ ଦେଖାଇ ଦେଉଛି ପୁରା ଧାନ ବିଲ। ଧାନ ବିଲର ପୁରା କ୍ଷେତ ଚାରିଆଡ଼େ କେତେ ସୁନ୍ଦର ଭାବେ ହେଇଛି। ଧାନ ପୁରା ଅମଳ ହେଇଯାଇ ହେବା ଉପରେ ଏଇଠୁ କଟାଯିବ। ଯେଉଁ ଚାଷୀମାନେ କରିଛନ୍ତି ସେମାନଙ୍କୁ ତ ବହୁତ ମୁଁ ଭଗବାନଙ୍କ ପାଖରେ ପ୍ରାର୍ଥନା କରିବି, ସେମାନଙ୍କର ଅକ୍ଳାନ୍ତ ପରିଶ୍ରମ, ଅକ୍ଳାନ୍ତ ପରିଶ୍ରମ ଭିତରେ ଧାନ ବିଲ ପୁରା ଖେସୁଛି, ଧାନ ବିଲ ପୁରା ହସୁଛି। ହଳଦିଆ କ୍ଷେତ ସହ ଧାନ ହେଇଛି ଚାରିଆଡ଼େ, ଯୁଆଡ଼େ ଦେଖିବ ପୁରା ହଳଦିଆ। ଆଉ ବହୁତ ଖୁସି ଲାଗୁଛି, ଗୋଟେ ଧାନ ହେଇଛି ଆମ ଏରିଆରେ, ପୁରା ଚାରିଆଡ଼େ ପାଚି ଯାଇଛି ଧାନ। ଆଉ ଦେଖିବାକୁ ତ ବହୁତ ଖୁସି ଲାଗୁଛି, ଗୋଟେ ମନୋରମ ଦୃଶ୍ୟ ଦେଖିବାକୁ ଲାଗୁଛି। ଆଉ ପିଲାବେଳେ ଏଇଠୁ ହିଁ ମୋର ମନେ ଅଛି, ମୁଁ ଯେତେବେଳେ ଆମ ବିଲରୁ ହିଁ ଧାନ କାଟିବାକୁ ଆସିଥାଏ। ଆମ ବିଲରୁ ଆମେ ବାପା ବୋଉ ଆମର ପରିବାରର ସମସ୍ତେ ଆମେ ଧାନ କାଟିବାକୁ ଆସିଥାଉ। ଏକ୍ସଟ୍ରା ଟାଇମ୍ ଯେତେବେଳେ ମୁଁ ସ୍କୁଲରୁ ଛୁଟି ହୁଏ, ଦା ଧରିକିରି ଆସେ। ଆଉ ଯାହା ବି କିଛି ଅଳ୍ପ କିଛି ଆମର ମୂଲିଆ ଯାହା ଲାଗିଥାନ୍ତି, ମୁଁ ତାଙ୍କ ସହିତ ମିଶିକିରି ଧାନ କାଟିଥାଏ। ଧାନ କାଟି ସାରିଲା ପରେ ତାଙ୍କ ସହିତ କିଛି କଥାବାର୍ତ୍ତା ହଉ, ଆଉ ଏକାଠି ଆମେ ମୁଁ ମୁଣ୍ଡେଇ ମୁଣ୍ଡେଇ, ମୋର ମନେ ଅଛି, ନିଜେ ନିଜେ ମୁଁ ମୁଣ୍ଡେଇକିରି ଏଇ ଧାନ ବିଲରୁ ହିଁ ମୁଁ ଆମ ଘରକୁ ହିଁ ନେଇଥାଏ। ଯେଉଁମାନେ ସେ ତାଙ୍କର ଗାଡ଼ି କିମ୍ବା ସାଇକେଲରେ ନେଇଗଲେ ନେଇଗଲେ, ନାହିଁ ତ ଆମେମାନେ କିଛି ଥାଉ। ମୋର ମନେ ଅଛି, ଏଇସବୁ ଧାନକୁ ମୁଁ ଘରକୁ ହିଁ ମୁଣ୍ଡେଇକିରି ନେଇଥାଏ। ବହୁତ ଭଲ ଲାଗୁଛି। ଏଇ ଦେଖୁଛ କେତେ ସୁନ୍ଦର ଭାବେ ହେଇଛି ଧାନ ପ୍ରସ୍ତୁତ ଯେଉଁମାନେ କରିଛନ୍ତି, ଯେଉଁମାନେ ଧାନ ଚାଷ ବି କରୁଛନ୍ତି। ଆମର ତ ଗାଁ ଗହଳିରେ ନିଜେ ଧାନ ଚାଷ ସମସ୍ତେ ନିଜ ଘର ଘର ବୁଲିକିରି ଯେଉଁମାନେ କରୁଛନ୍ତି ଧାନ ଚାଷ ସେତିକି। ଆଉ ଯେଉଁମାନେ ଧାନ ଚାଷ ଦେଇ ଦେଉଛନ୍ତି ଭାଗୁଆରୀମାନଙ୍କୁ, ସେମାନେ ବି ଭଲ ଭାବରେ ଧାନ ଚାଷ କରିଛନ୍ତି। ବହୁତ ବଢ଼ିଆ ହେଇଛି ଆମର ଚାରିଆଡ଼େ, ଯୁଆଡ଼େ ଦେଖିବ ଆମ ଗହୀର ଯାକ ପୁରା ଚାରିଆଡ଼େ ଧାନ ଫସଲ ପୁରା ଭଲ ଭାବରେ ହେଇଛି। ଏତେ ଭଲ ଭାବରେ ଧାନ ଫସଲ ହେଇଛି, ବହୁତ ଖୁସି ଲାଗୁଛି। ମୁଁ କ୍ଷେତ ଚାରିଆଡ଼େ ସବୁଆଡ଼େ ବୁଲିଲି, ଗାଁ ସାରା ବି ବୁଲି ସାରିଲିଣି। ଆଉ ଧାନ ଫସଲ ତ ଚାରିଆଡ଼େ ଯୁଆଡ଼େ ଦେଖିବ, ଯୁଆଡ଼େ ନଜର ପକାଇବ, ପୁରା ସମ୍ପୂର୍ଣ୍ଣ ଭାବେ ଇଏ ହେଇଯାଇଛି। ଧାନ ଚାରିଆଡ଼େ ଆରମ୍ଭ ହୋଇଗଲାଣି। ବହୁତ ଖୁସି ଲାଗୁଛି, ବହୁତ ଭଲ ଭାବରେ ଇଏ ହେଇଛି। ଆଜି ଗୋଟେ ଦିନ ମୋତେ ମିଳିଥିଲା ଧାନ ବିଲରେ ଆମର କେମିତି କ'ଣ ଆଜି ଅମଳ ହେଇଛି ମୋତେ ବୁଲି ଆସିବା ପାଇଁ। ମୁଁ ଆମ ଧାନ ବିଲ ଅମଳ ହେବାଟା ଟିକେ ହେଇଛି ଦେଖେଇଦେଲି। ସବୁ ଧାନ ବିଲ ତ ଆପଣମାନେ ଦେଖୁଛନ୍ତି କେତେ ହେଇଛି, ବହୁତ ଖୁସି ଲାଗୁଛି। ଏତେ ସୁନ୍ଦର ଭାବେ ଧାନ ବିଲ ହେଇଛି ଚାରିଆଡ଼େ, ଯୁଆଡ଼େ ନଜର ପକାଇବ ହଳଦିଆ କ୍ଷେତ ହସୁଛି। ସମ୍ପୂର୍ଣ୍ଣ ଧାନ ଭଲ ହେଇଛି, ପୁରା ହଳଦିଆ କ୍ଷେତ ହସୁଛି। ଆଉ ବହୁତ ଗୋଟେ ଭଲ ଲାଗୁଛି ଦେଖିବାକୁ, ଗୋଟେ ତ ବହୁତ ଆକର୍ଷଣୀୟ ଲାଗୁଛି ଧାନ ବିଲ, ମନ ପୁରା ଖୁସି ରହିଯାଉଛି। ଆଉ ଯିଏ ବି ଗାଁକୁ ଆସିଛି, ଗାଁର ତା'ର ପରିବେଶ, ଗାଁର ଚିନ୍ତାଧାରା ଟିକେ ନାକୁ ଅଲଗା ଥାଏ ସହର ଅପେକ୍ଷା। ଆଉ ଗାଁରେ ମୁଁ ବୁଲୁଛି, ପୁରା ଗାଁ ଧାନ ବିଲ କ୍ଷେତ ପୁରା ଚାରିଆଡ଼େ ବୁଲିଲି, ଏବେ ବହୁତ ଭଲ ଭାବରେ ଦେଖିଲି। ମୁଁ ଆଉ ଟିକିଏ ନାକୁ ଖାଲି ଆପଣମାନଙ୍କୁ ଦେଖେଇଦେବି ପୁରା ଧାନ କ୍ଷେତ କେତେ ଜୋରେ ଧାନ ହେଇଛି, କେମିତି ଧାନ କ୍ଷେତ ହସୁଛି। ଇଏ ଦେଖ ଚାଉଳ, ଇଏ ପୁରା ସମ୍ପୂର୍ଣ୍ଣ ଭାବେ, ମୁଁ ତୁମକୁ ଦେଖିଦେଉଛି ଧାନ କେତେ ଜୋରେ, ମାନେ ଏତେ ଭଲ ଭାବରେ ହେଇଛି ଧାନ ଆଉ ବହୁତ ଭଲ ଇଏ ହେଇଛି ଫସଲ। ଫସଲ ଯେଉଁମାନେ ଅମଳ କରୁଛନ୍ତି, ବହୁତ ବଢ଼ିଆ ହେଇଛି। କେତେ ସୁନ୍ଦର ଭାବେ ହେଇଛି ଧାନର ଫସଲ, ବହୁତ ଭଲ ହେଇଛି। ଆହୁରି ବି ମୁଁ ଟିକେ ଆଗକୁ ଆଗକୁ ଦେଖେଇ ନେଉଛି, ଟିକେ ଖାଲି ବୁଲେଇ ନେବା ଧାନ ଫସଲ କେମିତି ହସୁଛି, ବିଲ ଗୁଡ଼ାକ କେମିତି ହସୁଛି। ଚାଷ ଯେଉଁ କରିଛନ୍ତି ଆମର ସମସ୍ତେ, ବିଲ ଗୁଡ଼ାକ ଦେଖ କେତେ ସୁନ୍ଦର ଭାବେ ହେଇଛି। ସବୁଆଡ଼େ ପାଚିକିରି ଧାନ ପୁରା ଛନ ଛନ ହେଇଛି, ଚାରିଆଡ଼େ ହସୁଛି, ପୁରା କ୍ଷେତ ଚାରିଆଡ଼େ ହସୁଛି। ଯେଉଁ କୁହାଯାଏ ଚାଷୀ ତାହାର ନିଜର ପାରିଶ୍ରମିକ ଫଳ ହିଁ ପାଇଥାଏ ଯେତେବେଳେ ଅମଳ କରିଥାଏ ବିଲରୁ। ଇଏ ପୁରା ଅମଳ ଟାଇମ୍, ପୁରା ଧାନ ହେଇଯାଇଛି, ପୁରା ସମ୍ପୂର୍ଣ୍ଣ ଭାବେ ଧାନ ପୁରା ହେଇଯାଇଛି। ମୁଁ ପୁରା ଧାନ ବିଲ ଭିତରେ ପଶିଲିଣି, ପୁରା ଧାନ ବିଲ ଭିତରେ ପଶିକିରି ମୁଁ ଚାରିଆଡ଼େ ପୁରା ଦେଖୁଛି, ପୁରା ସୁନାର କ୍ଷେତ। ସୁନାର କ୍ଷେତରେ ଆଜି ମୁଁ ପୁରା ବୁଲିଛି ଆମ ଗାଁ ଧାନ ବିଲ। ଧାନ ବିଲରେ ଆମର ପରିବାର ଆଉ ଆମ ଗାଁର ସମସ୍ତ ପରିବାର ସମସ୍ତେ ନିଜ ନିଜ ବିଲରେ ଇଏ ଧାନ ଚାଷ କରିଛନ୍ତି। ବହୁତ ଖୁସି ଲାଗୁଛି। ଧାନ ବିଲ ଆଜି ବହୁତ ହେଇଗଲା, ଭଲ ଲାଗିଲା ବହୁତ ବୁଲିବାକୁ ନିଶ୍ଚୟ ବହୁତ। ଆଉ ଟିକେ ଖାଲି ବୁଲେଇ ଦେବା, ମୁଁ ଟିକେ ଖାଲି ନଜର ଖାଲି ଚାରିଆଡ଼େ ଟିକେ ନାକୁ ବୁଲେଇ ଦେଉଛି। ଦେଖିଦିଅନ୍ତୁ ସମସ୍ତେ ଚାରିଆଡ଼େ, ଚାରିଆଡ଼େ ସମ୍ପୂର୍ଣ୍ଣ ଭାବେ ମୁଁ ଖାଲି ଦେଖିଦେଉଛି। ପୁରା ଧାନ କ୍ଷେତ, ସମ୍ପୂର୍ଣ୍ଣ ଧାନ କ୍ଷେତ, ପୁରା ଚାରିଆଡ଼େ ବହୁତ ସବୁଜିମା ହଳଦିଆର କ୍ଷେତ, ଚାରିଆଡ଼େ ପୁରା ସମ୍ପୂର୍ଣ୍ଣ ଭାବେ ଧାନ ପ୍ରସ୍ତୁତ ହେଇଯାଇଛି।